ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଖୁଟପାଲି ଆଜି ହେଉଛି ଶେଷ ଦିନ। ଓ ଶେଷ ଦିନରେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ମନ୍ଦିରରେ ବିରାଜମାନ ଅଛନ୍। ଆପଣମାନେ ଦେଖିପାରିବେ ଆମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ କେନ୍ତା ସୁନ୍ଦର ଭାବେ କରାହେଇଥିଲା ଖୁଟପାଲିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, କେତେ ଲୋକମାନଙ୍କର ଭିଡ଼ ରହିଥିଲା, କେତେ ଆଗ୍ରହ ରହିଥିଲା। ଆଖର ପାଖର ତଥା ବହୁତ ଦୂରିଆ ଦୂରିଆରୁ ଭକ୍ତମାନେ ଆସିକରି ଖୁଟପାଲିରେ ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଯେତିକି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ସବୁକିଛିର ଉପଭୋଗ କରିଥିଲେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଖୁଟପାଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ତାଙ୍କର ମନ୍ଦିରରେ ବିରାଜମାନ ଅଛନ୍। କେତେ ଉତ୍ସାହିତ ଥିଲେ ସ୍ଥାନୀୟ ଅଞ୍ଚଳବାସୀ, କେତେ ଦୂରିଆ ଦୂରିଆରୁ ଭକ୍ତମାନଙ୍କର ସମାଗମ ହେଇଥିଲା ଖୁଟପାଲି ଠାନେ, ସବୁକିଛି ଆଜିର ସ୍ପେଶିଆଲ ଏପିସୋଡ଼ରେ ଦେଖମା, ଯେନ୍ଟାକି 30 ବର୍ଷ ହେଲା ଅପେକ୍ଷା କରି ରହିଥିଲେ ଖୁଟପାଲି ଗ୍ରାମବାସୀ। ଅନେକ ଭକ୍ତମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି ମହାପ୍ରଭୁଙ୍କୁ। ତ ସେନ୍ତା କେନୁ ଆସିଥିଲ?
ବୁଢ଼ୀ ମା।
କେନା?
ଚିଙ୍କି ପଟେଲ।
କେନ୍ତା ଲାଗୁଛେ ଯାତ୍ରା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
କିଏ କିଏ ଆସିଛ?
ମୋର ବାପା ସାଙ୍ଗେ ଆସି।
ମାନେ କାଣା କାଣା ଦେଖିଲନ?
ପହିଲା ମନ୍ଦିର ନିକେ ଆସିଛୁ। ପହିଲା ମନ୍ଦିର ଦର୍ଶନ କରିକି ଯିମୁ ମୀନା ବଜାର।
ମୀନା ବଜାର ଯିବ, କାଣା କିଣିବ?
ଜାଣା ମନ ଲାଗବା ଦେଖିମୁ।
ଆଚ୍ଛା, ବହୁତ କିଛି ତ ଆଇଛେ ମୀନା ବଜାର କେ।
ହଁ।
ବୁଲବାର ଖେଲବାର ଲାଗି ନାଇଁ କେଁ?
ହଁ।
ଆଚ୍ଛା, ଯାହା ବହୁତ ଖୁସି ଲାଗଲା, ମାନେ ବହୁତ ଉତ୍ସାହିତ ହଉଛନ୍ ଛୁଆମାନେ ବି ଆସିକିରି। ଆଚ୍ଛା, କେତେ ପଢୁଛ?
9 କ୍ଲାସ୍।
9 କ୍ଲାସ୍। ବହୁତ ମହାନ ବ୍ୟକ୍ତି ବିଶେଷ ମାନକେ ଆମେ ଦେଖବାର୍ କେ ପାଉଛୁ ଖୁଟପାଲିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଇ। ଆପଣମାନେ ତ ଦେଖିଛନ୍ ଆଗରୁ, ମ୍ୟାଡ଼ାମ ଆରମ୍ଭ ଦିନରୁ ବି ଆସିଥିଲେ, ଆଜି ଶେଷ ଦିନରେ ବି ଆସିଛନ୍। ତ ପଚରାମା, ମ୍ୟାଡ଼ାମ, କେନ୍ତା ଲାଗୁଛେ ଖୁଟପାଲିର ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବଟା?
ମନ୍ଦିର ପ୍ରତିଷ୍ଠା ଉତ୍ସବ ଏଇଟା ବହୁତ ଦିନର ଅପେକ୍ଷାରେ ଥିଲା, ଆଉ ଆଜି ଏତେ ସୁନ୍ଦର ଭାବେ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ସମସ୍ତ ମନ୍ଦିର କମିଟିର କର୍ମକର୍ତ୍ତା ତଥା ଗ୍ରାମବାସୀ ମିଶିକିରି କରିଛନ୍। ବହୁତ ବଢ଼ିଆ ହେଇଛେ କାର୍ଯ୍ୟକ୍ରମ, ମାନେ ବରଗଡ଼ ଧନୁଯାତ୍ରା ଭଳିଆ ଗୋଟେ ଜାକଜମକ ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ଏଇଟା ସମ୍ଭବ ହେଇପାରିଛେ ସମସ୍ତଙ୍କର ଏକତା ଲାଗି। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଭଗବାନଙ୍କର ଆଶୀର୍ବାଦ ରହୁ, ଏଇ ଅଞ୍ଚଳରେ ସୁଖ ସମୃଦ୍ଧ ବଜାୟ ରହୁ। ସମସ୍ତଙ୍କୁ ମୋର ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ଏତେ ସୁନ୍ଦର ଭାବେ ଦୀର୍ଘ 5 ଦିନ ଧରିକି ହେଲା ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆଜକା ସମାପନ ହଉଛେ। ଏଇ ଗାଁର ତଥା ସ୍ଥାନୀୟ ଅଞ୍ଚଳ ମାନଙ୍କର ମନ ଭିତରେ କେନ୍ ପ୍ରକାର ଏକତାଟା ଦେଖବାର୍ କେ ପାଉଛନ୍?
ମନ୍ଦିର ପ୍ରତିଷ୍ଠା ଉତ୍ସବର ବିଶେଷତ୍ୱ ହେଉଛି, ବହୁତ ବଡ଼ ଜିନିଷ ହେଉଛି ଶୃଙ୍ଖଳିତ ଭାବେ ଏଇ ଯାତ୍ରାଟା ସମାପନ କରବାଟା। ଯାତ୍ରା ସମାପନ କରବାର ଶୃଙ୍ଖଳିତ ବ୍ୟବସ୍ଥାଟା ସୂଚେଇ ଦଉଛେ ଆମର ଏଇ ଅଞ୍ଚଳର ଏକତାଟା। ନିଶ୍ଚିତ ଭାବରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଏନ୍ତେ ମାନେ ସବୁବେଳେ ଏକତାଟା ବଜାୟ ରହୁ ଆଉ ଏଇ ଅଞ୍ଚଳର ବିକାଶର ସାଙ୍ଗେ ସମସ୍ତଙ୍କର ସହଯୋଗ ରହୁ।
ଆଉ ସ୍ଥାନୀୟ ପଡ଼ୋଶୀ ଗ୍ରାମ ପଞ୍ଚାୟତ କଣ୍ଟାବାହାଲର ସରପଞ୍ଚ ମ୍ୟାଡ଼ାମ ଅଛନ୍, ଟିକେ ପଚରାମା। ହଁ, କେନ୍ତା ଅଛନ୍?
ବହୁତ ବଢ଼ିଆ।
ଏନର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗୁଛି?
ବହୁତ ସୁନ୍ଦର ଲାଗୁଛେ। ଆଉ ଏନର ଯେନ୍ ଅଛନ୍ ଆମର ଖୁଟପାଲି ଗାଁର ପରିଚାଳନା କମିଟି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁମି। କାଇଁ କରି ବୋଇଲେ ଏତେ ଛୋଟ ଜାଗାରେ ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ ଆଉ ଶାନ୍ତି ଶୃଙ୍ଖଳାରେ କରିଛନ୍, ତାର ଲାଗି ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବି ସମସ୍ତଙ୍କ ସାମୁ।
ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି ଭାରତ ବର୍ଷରେ ଅଛୁ ଆଉ ଏଇ ପବିତ୍ର ଖୁଟପାଲି ଗାଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ତ ସମସ୍ତଙ୍କୁ ଅନୁରୋଧ, ଏକ ଗୋଟେ ନାରା ଦେବା, ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି। ଏବେ ଆମର ସାଙ୍ଗେ ମହାରାଜ କଂସ ଅଛନ୍, ବାହାରି ସାରିଲେନ ମଞ୍ଚ ଉପରକେ ଯିବାର ଲାଗି। ତ ପହଲା ଆସୁନ୍, ମହାରାଜଙ୍କର ଅସଲ ପରିଚୟ ଟିକେ ପହଲା ଜାନମା। ଆପଣଙ୍କର ପୁରା ପରିଚୟ ଟିକେ ଦେମା ଦର୍ଶକ।
ମୋ ନାଁ ହେଉଛି ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଗାଇସିଲାଟ ବ୍ଲକ ମୁଣ୍ଡାପାଲି। ମୁଁ ଦୀର୍ଘ 24 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରି ଆସୁଛି।
ମହାରାଜ, ଖୁଟପାଲିର ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଛେ ଆଉ ଆପଣଙ୍କୁ ସୁଯୋଗ ମିଳିଛେ ଏଇ ଜାଗାରେ ମଞ୍ଚ କଳାକାର ମାଧ୍ୟମରେ ଦର୍ଶକମାନଙ୍କୁ ମନୋରଞ୍ଜନ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ଚରିତ୍ର, କଂସଙ୍କର ଚରିତ୍ର ସବୁକିଛି ଆପଣମାନେ ଦର୍ଶକମାନଙ୍କୁ ଦେଖାଉଛନ୍, କେତେ ଖୁସି ଲାଗୁଛେ ଇନକେ ଆସିକରି?
ଆଜ୍ଞା ଦେଖନ୍ତୁ ଯେ ମୁଁ କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିଛି, କିନ୍ତୁ ଆମ ନିକଟରେ ମୁଁ କେବେ କଂସ ଅଭିନୟ କରୁନଥିଲି। ଆମ ଗାଁରୁ ମାତ୍ର 2 କିଲୋମିଟର ଖୁଣ୍ଟପାଲି ଗ୍ରାମରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଉଛି ଶ୍ରୀ ଜଗନ୍ନାଥଙ୍କର, ମୁଁ କଂସ ଅଭିନୟ କରୁଛି।
ମୋତେ ବହୁତ ଖୁସି ଲାଗୁଛି।
ତ ସେଇ ଅଗଣିତ ଦର୍ଶକମାନଙ୍କର ଲାଗି ଆପଣଙ୍କର କଣ୍ଠରୁ ଗୋଟେ ଅଟହାସ୍ୟ ଭରା ଗୋଟେ ଡାଇଲଗଟେ ଶୁନାମା।
ମହାମନ୍ତ୍ରୀ, ବିଜୁଳି କନ୍ୟାର ବକ୍ତବ୍ୟ, ତୋର ନିଧନ କର୍ତ୍ତା ବଢୁଛି ଗୋପପୁରରେ। ନାରଦ ମହର୍ଷିଙ୍କର ବାକ୍ୟ, ହଣଜା ହସ୍ତେ ତୋର ହୋଇବ ନିଧନ। ଆଉ ଗୋମତ ଋଷିଙ୍କ ଅଭିଶାପ, ଗୋପ ନଗ୍ରେ ଗଲେ ହେବ ତୋର ମୂର୍ଦ୍ଦଫାଟ। ଏସବୁ ବକ୍ତବ୍ୟ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋର କର୍ଣ୍ଣପଟରେ। ବଳେ ବଳେ କୌଶଳେ ସିଏ ନରାଧମ ଶିଶୁପୁତ୍ରକୁ ମୁଁ ହତ୍ୟା କରି ଉଡ଼ାଇବି ଗଗନ ମଣ୍ଡଳୀ।
ପ୍ରକୃତିରେ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ତ କେବେ ମହାରାଜ ବି ନି ବୋଲି ଜାନୁ, କିନ୍ତୁ ମହାରାଜଙ୍କର ସାଙ୍ଗେ ରହିଲା ପରେ ତାଙ୍କର ଛାପ ଟିକେ ଟିକେ ଅଟୋମେଟିକ୍ ବାଜି ଯାଏସି। ଆଉ ଆମର ଅଞ୍ଚଳର ଗୋଟେ ଜଣାଶୁଣା ଉନ୍ନତ ଧରଣର ଆଉ ପ୍ରସିଦ୍ଧ ମଞ୍ଚ କଳାକାର ଭାବେ ଆଜ୍ଞା ଆଗରୁ ବହୁତ ପରିଚିତ ଅଛନ୍। ଆପଣମାନେ ତ ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖି ସାରିଛନ୍। ଆଉ ଆଶା କରୁଛେ ନିଶ୍ଚିତ ଭାବେ ଆମର ଏଇ ଖୁଟପାଲିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯେନ୍ ମଞ୍ଚ, ଯେନ୍ ଦରବାର କାର୍ଯ୍ୟକ୍ରମ ଚାଲିଛେ, ଯାହାକୁ ବି ଆମେ କଂସ ରୂପେ ପାଇଛୁ, ନିଶ୍ଚିତ ଭାବେ ଆମେ ସମସ୍ତେ ଆମର ଅଞ୍ଚଳର ଜଣେ ମହାନ କଳାକାର ଭାବେ ଗର୍ବ କରବାର କଥା।
ବନ୍ଦୀ ଗୃହରେ ନିକ୍ଷେପିଛି ତୋତେ କେବଳ ଅଷ୍ଟମ ଗର୍ଭ ସନ୍ତାନ ପାଇଁ। ଦେବକୀ, ଅଷ୍ଟମ ଗର୍ଭ ସନ୍ତାନ କାହିଁକି ଗୋପପୁରକୁ ଚାଲିଗଲା? ମହାମନ୍ତ୍ରୀ ଶକ୍ରଜିତ, ଦେବକୀ ବସୁଦେବଙ୍କ ବିବାହ ସମୟରେ ଶୁଣାଗଲା ସେହି ଦୈବବାଣୀ। ରେ ରେ କଂସ, ଯାର ବାହୁଛି ସତେ ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଣ କରିଛନ୍ତି? ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ନିକ୍ଷେପି ସତ୍ୟ କରନି, ଭଗ୍ନୀ ଯେତେ ସନ୍ତାନ ପ୍ରସବିବ, ଗୋଟି ଗୋଟି କରି ମୋରି ହସ୍ତରେ। କୃଷ୍ଣର ମରଣ, କଂସ ହସ୍ତ ହେବା କୃଷ୍ଣର ମରଣ।
ମୀନା ବଜାରରେ ଲୋକମାନଙ୍କର ଭିଡ଼ଟା ଆପଣମାନେ ଦେଖୁନ୍। ଆମେ ଯଦି ଆକଳନ କର୍ମା, ନିଶ୍ଚିତ ଭାବେ ଏ ଯାତ୍ରାତି 10ରୁ 15 ହଜାର ଲୋକମାନଙ୍କର ଭିଡ଼ ଆଜି ହିଁ ଦେଖବାର୍କେ ମିଲୁଛେ। ଏখানে ଅନେକ ଗୁଡ଼ିଏ ଖାଇବାର ଜିନିଷ ସବୁ ଆଇଛେ। ଅନେକ ଲୋକ ଆରାମରେ ବସିକରି ଖାଇ ପିଇକରି ଯାତ୍ରାର ଉପଭୋଗ କରିପାରୁଛନ୍। ଜଣେ ଆଜ୍ଞା ଟିକେ ଅଛନ୍, ପଚରାମା। ଆପଣ କେନ ଆସିଥିଲେ ଆଜ୍ଞା?
ମୁଇଁ ରାସଲପଦରରୁ ଆସିଥିଲି ଆଜ୍ଞା।
କେନ୍ତା ଲାଗୁଛେ ଆମର ଯାତ୍ରା?
ଯାତ୍ରା ବଢ଼ିଆ ଅଛେ, ଭଲ୍ ଭିଡ଼ ଭାଡ଼ ଅଛେ, ଭଲ୍ ଏନ୍ଜୟ।
ଏକଲା ଆସିଛନ୍?
ନାଇଁ, ଫ୍ୟାମିଲି ଧରିକରି ଆସିଛେଁ। ଫ୍ୟାମିଲି ମୀନା ବଜାରକେ ଢୁକିଛନ୍।
ଇନର ଯେନ୍ ଖାଇବାର ପିଇବାର ଦରବ ଯେନ୍ ମିଲୁଛେ, କେନ୍ତା ରହିଛେ ସବୁ?
ବଢ଼ିଆ ଅଛେ, ସବୁ ଠିକ୍ ଅଛେ।
ଆଉ ଏଇ ଭିଡ଼ ଭିତରେ ମୀନା ବଜାର ଥି ଆମର ମାମି ଭଉଣୀକେ ଦେଖିଲୁ। ଆପଣମାନେ ତ ଜାନିଛନ୍, ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍। ତ ମାମି, କିଏ କିଏ ଆଇଛ?
ମୋର୍ ବାପା ମୁଇଁ ଆଇଛୁଁ।
ଆଚ୍ଛା, ଆଜି ମୁଇଁ ଶୁଣିଲି ଷ୍ଟେଜ୍ ଉପରେ ପାରାୟଣ ଗାଉଥିଲ ନି, ଘରେ କେନ୍ ପାଟିଆନ୍
ହଁ, ହେଟା ନୂଆପାଲି, ଶ୍ରଦ୍ଧାପାଲି, ନୂଆପାଲି।
ସେଥିରେ? ହୁଁ ହୁଁ ଆମ ମାମି ଭଉଣୀ ବି ବହୁତ ସୁନ୍ଦର କଳାକାରଟେ, ଆପଣମାନେ ତ ଜାନିଛନ୍। ଆଚ୍ଛା, ଏଇ ଖୁଟପାଲିର ଯାତ୍ରାଟା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି। ଆମେ ଏଇଟା ଯାଉଛୁ ବ୍ରେକ୍ ଡାନ୍ସ ବସି।
ବ୍ରେକ୍ ଡ୍ୟାନ୍ସ ବସି।
ହଁ, ନେଇ ଖବର ଦେଲି।
ଆଚ୍ଛା, କାଣା ଖେଲ ନା କି ନାଇଁ?
ଫାର୍ଷ୍ଟ ଟାଇମ୍ ଏଇଛୁ ବୋଲି।
ଇହାଦେ ପହଲା ହେଇଛ ବୋଲି। ଆଚ୍ଛା, ଭିଡ଼ ଭାଡ଼ ମାନେ କେତେ ଅଛନ୍, କେତେ ଥିବେ?
ବହୁତ ଥିବେ, ହେଟା ଗନି ହେବା।
ମୀନା ବଜାର ଥି ଅନେକ ଗୁଡ଼ିଏ ଜିନିଷ ଆସିଛେ, ଯେନ୍ତାକି ମା ଭଉଣୀ ମାନଙ୍କର କସ୍ମେଟିକ୍ ସାମାନ ମୂଲ୍ୟ ଆର୍ ବି ଅନେକ କିଛି। ତ ସମସ୍ତେ ହସି ଖୁସି କରି ବଜାର ଭିତରେ ବୁଲି ବୁଲି କରି ବିଭିନ୍ନ ପ୍ରକାର ଦର ଘିନବାର ସାଙ୍ଗେ ସାଙ୍ଗେ ଆମର ମନ୍ଦିର ପ୍ରତିଷ୍ଠା ଉପଭୋଗ କରୁଛନ୍ ଖୁଟପାଲିର। ତାର ସାଙ୍ଗେ ସାଙ୍ଗେ ଦରବାର କାର୍ଯ୍ୟକ୍ରମ ତ ହଉଛି, ଆପଣମାନେ ଦେଖି ସାରିଛନ୍। ଆଉ ଅନେକ ଗୁଡ଼ାଏ ଖାଇବାର ପିଇବାର ଦରବ ହେଇଛେ, ସେଟା ବି ମସ୍ତ ଖାଇ ପିଇ କରି ଲୋକ ମହା ଆନନ୍ଦରେ ଉପଭୋଗ କରି କରି ନିଜର ଘର ଘରକେ ଯାଇପାରୁଛନ୍। ଆଉ ମୀନା ବଜାର ଥି ମନୋରଞ୍ଜନ ଲାଗି ଅନେକ ଗୁଡ଼ିଏ ଜିନିଷ ଆସିଛେ, ଯେନ୍ତାକି ଆମେ ଦେଖିପାରୁଥିବେ ଏଠି ବ୍ରେକ୍ ଡ୍ୟାନ୍ସ ଅଛେ, ଆମର ପଛଆଡ଼େ ଫେର୍ ଲାଇଟ୍ ଦୋଲି ଅଛେ, ତାର ପଛଆଡ଼େ ଛୋଟ ଟ୍ରେନ୍ ଆସିଛେ। ଆଉ ଛୁଆମାନଙ୍କର ଖେଲବାର୍ ଲାଗି ବି ଅନେକ ଗୁଡ଼ିଏ ଜିନିଷ ଆସିଛେ, ଯେନ୍ଟାକି ସ୍ଥାନୀୟ ଅଞ୍ଚଳବାସୀ ବା ଯେନ୍ମାନେ ଦେଖି ଆସିଛନ୍ ସମସ୍ତେ ଇ ମୀନା ବଜାରର ଏସବୁ ଜିନିଷ ଉପଭୋଗ କରିପାରୁଛନ୍। ଆଉ ମୀନା ବଜାର ତ ସବୁଠାରୁ ବେଶୀ ଭଲ ଲାଗ୍ସି, ମୋର ବି ପସନ୍ଦ। ଆପଣମାନେ ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓଟେ ବନେଇଥିଲି ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ। ସେନ୍ତା ଆମର ଯାତ୍ରା ବମ୍ବେ ଲଡ଼ୁ ହେଇଛି, କେତେ ଭେରାଇଟିର ଅଛି ଆପଣମାନେ ଦେଖିପାରୁଥିବେ। ମାନେ ଇତାର କଥାରେ ଅଛି, ବମ୍ବେ ଲଡ଼ୁ ଖାଇଲେ ଜିଭ୍ ଲଟକି ପଡ଼ୁ ବୋଲସନ୍। ଭାଇ, କେନୁ ଆସିଥିଲ?
ମୁଇଁ ଅତାବିରା କାଠଡେରାରୁ।
ଆଚ୍ଛା, କେନ୍ତା କରି ଖବର ପାଇଲ ଇ ଯାତ୍ରାଟା?
ଏ ପାଖେ ଆମର ରିଲେଟିଭ୍ ଅଛନ୍, ଆଉ ତାରପରେ ବହୁତ ବହୁତ ବଢ଼ିଆ ଯାତ୍ରାଟେ ହଉଛେ କହିଲେ ବେଲେ ସେଥିର୍ଲାଗି ଆସିଲୁ। ଆଉ ବହୁତ ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛେ ଇନ ଯାତ୍ରା?
ଏଇଟା ଆମେ କାଲି ଦିନ, କାଲ୍ ଆଉ ଆଜ 2 ଦିନ ବୁଲଲୁ ନ। ଯାତ୍ରା ବହୁତ ବଢ଼ିଆ ଲାଗୁଛେ, ଲୋକ ବି ବହୁତ ଜମିଛନ୍, ବଢ଼ିଆ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହଉଛେ।
ଆଚ୍ଛା, ଏଇ ଜାଗାରେ ଯେନ୍ କାର୍ଯ୍ୟକ୍ରମ ମାନେ ରହୁଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ନୁ ମୂଲ କରିକି ମୀନା ବଜାର ଆସିଛେ, ତାରପରେ ଅନେକ ଗୁଡ଼ାଏ ଖାଇବାର ପିଇବାର ଦରବ ମାନେ ଆଇଛେ, ଏସବୁ ଜିନିଷ ଦେଖିଲା ପରେ ମାନେ କେତେ ଖୁସି ଅନୁଭବ ହଉଛେ?
ବହୁତ ଖୁସି ଲାଗୁଛେ, କାଣା କି ପ୍ରୋଗ୍ରାମର କିଛି କମି ନାଇଁନ। ଆର୍ ଗଲା ଯେ ବହୁତ ଭେରାଇଟି ଭେରାଇଟି ପ୍ରୋଗ୍ରାମ ହଉଛେ, ଆଉ ସୁନ୍ଦର ଭାବରେ କଳାକାରମାନେ ତାଙ୍କର ପରିବେଷଣ କରୁଛନ୍। ଆର୍ ଗଲା ଯେ ମୀନା ବଜାର ବି ବହୁତ ଗୁଡ଼ିଏ ଲାଗିଛେ, ତାପରେ ଛୁଆକର ଖେଲବାର୍ ମାନେ ବହୁତ ମନୋରଞ୍ଜନ ଲାଗିଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଦେଖିଲେ। ମାନେ ଛୋଟିଆ ଯାତ୍ରା ମେତାଲ ପୁରା ଲାଗୁଛେ, ପୁରା ସେ ବରଗଡ଼ର ଧନୁଯାତ୍ରା ଦେଖି ଆସିଲା ମେତାଲ ଲାଗୁଛେ, ପୁରା ଫିଲିଙ୍ଗସଟା ହେନ୍ତା ଆସୁଛେ।
ଇହାଦେ ଆମର ପାଖେ ଦେବକୀ ଆର୍ ବସୁଦେବ ଅଛନ୍, ଟିକେ ପଚରାମା, ଏ ଯାତ୍ରାଟା କେନ୍ତା ଲାଗୁଛେ?
ଆଜ୍ଞା, ଏଇ ଯାତ୍ରାଟା ମୋତେ ବହୁତ ଖୁସ ଲାଗୁଛେ ଆଉର୍ ଏତ୍କି ଲୋକ ହେବେ ବୋଲି ମୁଇଁ କେବେ ଜାଣିନିଥାଇ। ଆଉର୍ ଆସିକିରି ମୁଇଁ ଯେନ୍ ମୋର୍ କଳାଟା ପ୍ରଦର୍ଶନ କରୁଛେ, ମୋତେ ଆଉ ଟିକେ ଆନନ୍ଦ ଲାଗୁଛେ।
ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦେଇଦେବେ ଟିକେ।
ମୋର୍ ନାଁ ହଉଛେ କୃଷ୍ଣ ବାରିକ, ମୋର୍ ଗାଁ ହଉଛେ ବିଜେପୁର, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼। ଆଉର୍ ମୁଇଁ ଇ କଳାକେ ମାହିର କରି ନେଇଛେ, ମୋର୍ ମା ବୁଆର ସପନକେ ମୁଇଁ ଏଇଟା ସାକାର କରୁଛେ ଯେ ଦେବକୀ ବସୁଦେବ ଅଭିନୟ କରିକରି ଆଜକେ ଆମକୁ 28 ବର୍ଷ ହେଲା ମୁଇଁ ଏ ବସୁଦେବ ରୋଲ୍ ଅଭିନୟ କରି ଆସୁଛେ।
ଆଉ ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ଲିଲିମା ବାରିକ। ଏବେ 27 ବର୍ଷ ହେଇଗଲାନି ମୁଇଁ କରୁଛେଁ, ଆଉର୍ ଇଥିରେ ହେଇକରି ମୁଇଁ ମର୍ମି ବୋଲି ଭାବୁଛେଁ। ଏଇ ଦେବକୀ କରି କରି ମୋର୍ ଜୀବନଟା ମୁଇଁ ଏଇଟା କରବାର୍ ଲାଗି ଚାହୁଁଛେଁ ଆଜ୍ଞା।
ଆଉ ଦର୍ଶକ ବନ୍ଧୁକେ କହିବାର୍କେ ଚାହିଁମି, ଯେନ୍ ପ୍ରକୃତରେ ଦେବକୀ ଆର୍ ବସୁଦେବ ଅଭିନୟ କରୁଛନ୍, ରିଏଲ୍ ଲାଇଫ୍ରେ ସେ ଦୁଇ ଜଣ ଦୁଇ ସ୍ୱାମୀ ସ୍ତ୍ରୀ, ଯେନ୍ଟାକି ବହୁତ କମ୍ ଦେଖବାର୍କେ ମିଲ୍ସି। ଯାହା ହଉ, ମାନେ ସେ କେଡ଼େ ଭାଗ୍ୟବାନ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପିତାମାତା ହେବାର ଗୋଟେ ସୌଭାଗ୍ୟ ପାଇଛନ୍। ସବୁବେଲେ ସବୁ ସମୟ ଆପଣମାନକେ ଅଭିନୟ ମାଧ୍ୟମରେ ଦେଖେଇ ଚାଲୁଛନ୍।
ମୀନା ବଜାର ଠାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ବହୁତ କିଛି ଆସିଥିଲା, ଖାଇବାର୍ ପିଇବାର୍ ସାମାନ ମୂଲ କରି କରି ମା ଭଉଣୀମାନଙ୍କର ବ୍ୟବହାର ଜିନିଷ୍ ସବୁ କିଛି ଆସିଥିଲା ଇ ମୀନା ବଜାର ନିକେ। ଆମେ ବି ବହୁତ ବୁଲିଥିଲୁ ଆଉ ବୁଲିଲା ଭିତରେ ଆମର୍ ପ୍ରେସ୍ ଭାଇମାନକେ ବି ଭେଟିଥିଲୁ, ବହୁତ ଖୁସି ଲାଗଲା। ତାର୍ ସାଙ୍ଗେ ସାଙ୍ଗେ ମୀନା ବଜାରରେ ଏତ୍କି ସୁନ୍ଦର ସୁନ୍ଦର ସାମାନ ଆସିଥିଲା, ଯେନ୍ଠାନେ କି ବେଶୀ ଭିଡ଼, 10 ଟଙ୍କିଆ ସାମାନ ମାନେ ବି ବହୁତ ଆସିଥିଲା। ଆଉ ପ୍ରାୟ ସମସ୍ତେ ସେଲ୍ଫି ଉଠଉଥିଲେ ସେ ଜାଗାରେ, ଟ୍ରେନ୍ରେ ବସୁଥିଲେ, ଲେହେଟି ତୁଲି ବସୁଥିଲେ। ଏସବୁ ଜିନିଷ ଦେଖିଥିଲା ବେଲକେ ଆମର ସେ ଛୋଟ ବେଲର କଥା ସବୁ ମନେ ପଡ଼ିଯାଉଥିଲା। ବହୁତ ଖୁସି ଲାଗୁଥିଲା ମୀନା ବଜାରଟା। ଆଉ ଖାଇବାର୍ ପିଇବାର୍ ଦରବ ଯେତ୍କି ମାତ୍ରାରେ ଆସିଥିଲା, ବିଭିନ୍ନ ଭେରାଇଟି ଭେରାଇଟିର ଲୋକମାନେ ମହା ଆନନ୍ଦରେ ଖାଇପାରୁଥିଲେ ଆଉ ଅନେକ ଗୁଡ଼ାଏ ଜିନିଷ ଘିନି ଘିନି କରି ନିଜର ଘରକେ ନେଇପାରୁଥିଲେ। ଆଶା କରୁଛେଁ ଆଜିର ଇ ସ୍ପେଶାଲ୍ ଏପିସୋଡ଼ଟା ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ବନ୍ଧୁ ବାନ୍ଧବଙ୍କ ସାଙ୍ଗେ ଟିକେ ସେୟାର କରିବେ।
ଏକାଳେ ଗୋପୀ ଭାଷଇ ବଚନ।
ଶେଷକେ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ଆମେ ମୁଡ଼ିଆ ମାରିକରି ଆଜିର ପ୍ରୋଗ୍ରାମରୁ ବିଦାୟ ନେଉଛୁ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ଜଗନ୍ନାଥ।